ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଗ କ୍ଲାସ୍ରେ ପଢ଼ିଥିଲୁ କେଉଁ ଯାଏଁ? ଋତୁମତୀ ସ୍ତ୍ରୀ, ଋତୁମତୀ ଗାଈ ପର୍ଯ୍ୟନ୍ତ। ତାପରେ ଆଜି ଆମେ ପଢ଼ିବା ଋତୁସ୍ରାବ। ତ ଗୋଟେ ଶବ୍ଦର ବହୁତ ସାରା ପ୍ରତିଶବ୍ଦ ଅଛି। ତ ଚାଲୁ ସାଙ୍ଗମାନେ, ଆମେ ପଢ଼ିବା କ'ଣ କ'ଣ ସବୁ ପ୍ରତିଶବ୍ଦ ଅଛି। କିନ୍ତୁ ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଋତୁସ୍ରାବର ପ୍ରତିଶବ୍ଦ କ'ଣ କ'ଣ ଅଛି? ପୁଷ୍ପକାଳ, ମାସୁଆରୀ, ରଜ, ରାଜେନ୍ଦ୍ରସନ, ରାଜସ୍ୱଳା, ଋତୁ, ଲହୁଜାରୀ, ସରାଜ, ସରଜସ୍ୱ। ଋତୁହୀନ ସ୍ତ୍ରୀ ଅପୁଷି, ଅପୁଷ୍ପ, ଅପୋଷି, ଅଫୁଟି। ରନ୍ଧ ଉନ୍ନତ, ରନ୍ଧିମନ୍ତ, ଧନଶାଳୀ, ପ୍ରଚୁର, ସମ୍ପନ୍ନ, ସଞ୍ଚିତ, ସମୃଦ୍ଧିଯୁକ୍ତ, ସମୃଦ୍ଧିଶାଳୀ। ଭିନ୍ନାର୍ଥ ଅମଳ ଧାନ ବା ସୌମ୍ୟ, ବିଷ୍ଣୁ, ସିଦ୍ଧାନ୍ତ। ରୁଦ୍ଧି, ରୁଧିର ବୃଦ୍ଧି, ସମୃଦ୍ଧି, ସିଦ୍ଧି। ଭିନ୍ନ ଅର୍ଥରେ ମଙ୍ଗଳ, ସୌଭାଗ୍ୟ, ସମ୍ପତ୍ତି, ମାଙ୍ଗଳିକ କାର୍ଯ୍ୟ, ସିଦ୍ଧି, ଲକ୍ଷ୍ମୀ, ପାର୍ବତୀ, ମାତୃ ବିଶେଷ। ଋଷି କଞ୍ଚର, ଖଦିର, ତପସ୍ୱୀ, ତପସ୍ୟା, ତାପସ, ପଣ୍ଡାତ, ବିଶ୍ୱବେଦା, ବ୍ରହ୍ମଜ୍ଞ, ମୁନି, ମୌନ, ଯତି, ଯତି, ଯୋଗୀ, ଋଷି, ଶାସ୍ତ୍ରୀକୃତ, ସନ୍ଥ, ସନ୍ନ୍ୟାସୀ, ସାଧୁ, ସାର୍ଷ୍ୟ, ସରୁ। ଭିନ୍ନାର୍ଥ ସତ୍ୟବାଦୀ ବ୍ୟକ୍ତି, ଜିତେନ୍ଦ୍ରିୟ ବ୍ୟକ୍ତି, ଶାନ୍ତ ବ୍ୟକ୍ତି, ଶାନ୍ତର ପ୍ରଣେତା, ଧୀଧିତ, ମନ୍ତ୍ରଦ୍ରଷ୍ଟା ବ୍ୟକ୍ତି, ବେଦାଂଶ ବିଶେଷ, ସଂସାର ତ୍ୟାଗୀ ବା ବୈରାଗୀ ବ୍ୟକ୍ତି ବିଶେଷ। ଋଷିଆଣୀ ଋଷିଙ୍କ ପତ୍ନୀ। ତାପରେ ଆମେ ପଢ଼ିବା ସାଙ୍ଗମାନେ ଦୀର୍ଘ। ଦୀର୍ଘର ହେଲା ସଂସ୍କୃତର ବର୍ଣ୍ଣମାଳା ଦଶମ ସ୍ୱରରେ ଏବଂ ହ୍ରସ୍ୱ ଦୀର୍ଘ ଆକାର। 61, 61 ବା 61, ଏକ ସଙ୍ଗେ ଗମନକାରୀ, ସହଯାତ୍ରୀ, ଏକ ସମ୍ବନ୍ଧ ବ୍ରହ୍ମ, ଐକ, ଏକାର୍ଦ୍ଧବୋଧ ଐକ, ଏକ ସମୂହ, ଏକ କାଳେ ଏକଦା, ଏକ ସରିଆ, ଏକାବଳୀ, ଏକସ୍ତରୀ, ଏକସରୁତ୍ୱ, 71, 71, 71, ଏକ ସ୍ଥାନ, ଏକଠା, ଏକଠାଏ, ଏକ। କର୍ମ କାର୍ଯ୍ୟ, କୃତାନ୍ତ, କ୍ରିୟା, ବେପାର। ଭିନ୍ନାର୍ଥ ଅଦୃଶ୍ୟ, ଭାଗ୍ୟ, କାରାବିଶେଷ, କାର୍ଯ୍ୟସ୍ଥାନ, ପଦବୀ, ବ୍ୟବସାୟ, କର୍ତ୍ତବ୍ୟ, କାର୍ଯ୍ୟ, ସାଂସାରିକ ଧୈର୍ଯ୍ୟ, ଧର୍ମକ୍ରିୟା, ଚାକିରି, ପ୍ରଜାନତ, କାମ, କାରିଗରୀ। କର୍ମକୁଶଳା କର୍ମକ୍ଷତ, କର୍ମର୍ଥ, କର୍ମଦକ୍ଷ, କର୍ମପ୍ରିୟ, କର୍ମଯୋଗୀ, କର୍ମଶାଳୀ, କର୍ମସ୍ୱର, କର୍ମହ, କାମକା, କାମିକା, ପରିଶ୍ରମ, ପାରଗ। ତାପରେ କର୍ମକୋଢ଼ି ଅଳସୁଆ, କର୍ମକୋଢ଼ିଆ, କାମଚୋର, ନିରାମ୍ବ। କର୍ମନିଷ୍ଠା, କର୍ମକାରୀ, କିର୍ମାଣୀ, କର୍ମିଆ, କର୍ମ ବିଯୁକ୍ତ ବ୍ୟକ୍ତି। ପରାଙ୍ଗୁମୁଖ, ପରାଚୀନ, କର୍ମଯୋଗ୍ୟ, କର୍ମଣ, କର୍ମଦକ୍ଷ, କର୍ମଶୂଳ। କଳକଳ, କଳରକ, କଳକଳ ଧ୍ୱନି କରିବା, କଳକଳେଇବା ବା କଳକଳ କଳେଇବା। କୌଳସ ପାକସ, ସୁରତପାତ। କଳଙ୍କ, କଳବେଂଶ, କଳବିଙ୍କ। କଳା କାଳି ଚିହ୍ନ ଦାଗ ମଳ ମଳିନତା ମସ୍ରି କାଳିଆ ତମ ତାମିସି ଦୁର୍ଗନ୍ଧ ଦୋଷୀ ଅଖ୍ୟାତି ଅପଯଶ।